ରକ୍ଷା କରିବା ପାଇଁ ଚଣା ଭଜାକୁ ରଖିଦେଇ ମୈତ୍ରେ, ଇଏ ତ ଟାଣ ପଦାର୍ଥ, ଯଦି ଆମେ ୟାକୁ ଭକ୍ଷଣ କରିବା, କଡ଼ କଡ଼ ଶବ୍ଦରେ ଯଦି କୌଣସି ଶିଷ୍ୟ ପିଲାର ନିଦ ଭାଗିଗଲା, ଆମେ ନିଶ୍ଚିତ ଭାବରେ ଗୁରୁଙ୍କ ପାଖରେ ଧରା ପଡ଼ିଯିବା। ତେଣୁ ଏ ରାତିଟା ପାହିଯାଉ, ପ୍ରଭାତ ସୁପ୍ରଭାତର ଆଗମନ ହେଉ, ଆମେ ଦୁଇ ମୈତ୍ର ଯାକ ଆଜି ଜଙ୍ଗଲ ମଧ୍ୟକୁ ଯାଇ ଏକ ନିକାଞ୍ଚନ ଜାଗାରେ ବସି ଚଣାର ସ୍ୱାଦକୁ ଆସ୍ୱାଦନ କରିବା। ଏଇ କଥାକୁ ଚିନ୍ତା କରି ରାତିଟି ପାହିଗଲା। ଦୁଇ ମୈତ୍ର ଯାକ ଗୁରୁ ଆଶ୍ରମକୁ ପରିତ୍ୟାଗ କରି ଗୋଟେ ଜଙ୍ଗଲ ମଧ୍ୟରେ ଏକ ନିକାଞ୍ଚନ ଏରିଆରେ ବସିଛନ୍ତି। ଚଣାର ସ୍ୱାଦକୁ ଆଜି ଆସ୍ୱାଦନ କରିବେ।
ପାଣି ବୋତଲ ନାହିଁ।
ଗଣ୍ଠି ପଡ଼ିଥିଲା ଚଣା, ଏକାନ୍ତେ ବସିଲେ ସଖା ବେନି ଜନ ଭୁଞ୍ଜିବାକୁ ଚଣା ଭଜା।
ଭୁଞ୍ଜିବାକୁ ଚଣା ଭଜାରେ ଭଲା, ଭୁଞ୍ଜିବାକୁ ଚଣା ଭଜା।
ଗଣ୍ଠି ପଡ଼ିଥିବା ବୁଜୁଳିକୁ,
ଗଣ୍ଠି ପଡ଼ିଥିବା ବୁଜୁଳିକୁ,
ନିତାନ୍ତ ସୁଦାମା ଦ୍ୱିଜ ହେ ବଡ଼ ବିଚିତ୍ର ଭାବ।
ବିଚିତ୍ର ଭାବ।
କହି ରହିବ ହେ ବଡ଼। କହି ରହିବ ହେ ମୈତ୍ର ଯାକ ଆଜ୍ଞା ଏକାନ୍ତରେ ମଉସା ବସିଛନ୍ତି। ମାଙ୍କର ଚଣା ଭଜାର ସ୍ୱାଦକୁ ଆସ୍ୱାଦନ କରିବେ। ସାତ ଗଣ୍ଠିରୁ ଗୋଟେ ଗଣ୍ଠି ମଉସା ଖୋଲିଲା ବେଳକୁ କି ମାୟା ଭଗବାନ କଲେ, କଣ ହେଲା ଜାଣିଛନ୍ତି? ଆଉ ଏ ସହସ୍ର ବ୍ରଜ ନିର୍ନାଦ କମ୍ପାଇଲା ବେନି ହୃଦ। ଇଏ ଚତୁର୍ଦିଗ ଅନ୍ଧକାର ଆସିଲା ଘୋଟି। ଚତୁର୍ଦିଗ ଅନ୍ଧକାର, କଳା ବାଦଲର ଢାଙ୍କ ଦେବବାନ ଛାଇ ଆସିଲାଣି। ଯେତେବେଳେ ଏ ପ୍ରକାର ପରିସ୍ଥିତି ହେଲା, ଉଠିଗଲେ ବେନିଜନ, ରକ୍ଷା କରିବେ ଜୀବନ। କେ କାହାକୁ ଆଜ୍ଞା ଦେଖି ପାରୁନାହାନ୍ତି। ଉଠିଗଲେ ବେନିଜନ, ରକ୍ଷା କରିବେ ଜୀବନ। ଆଶ୍ରୟ ଲୋଡ଼ିଲେ ବୃକ୍ଷ ଶାଖାରେ ଉଠିଏ। କାହାକୁ ପାରୁନି ଦେଖି। ଆଶ୍ରୟ ଲୋଡ଼ିଲେ ବୃକ୍ଷ ଶାଖାରେ ଉଠିଏ। କେହି କାହାକୁ ଆଜ୍ଞା ଦେଖି ପାରୁନାହାନ୍ତି।
ନାଇଁ ନାଇଁ।
ଏଣେ ଆଶ୍ରୟ ଲୋଡ଼ିଲେଣି କିଏ ନା ସୁଦାମ। ବୃକ୍ଷ ଶାଖାରେ ଚଢି ଭଗବାନ କୃଷ୍ଣ ମହାଚତୁର ଆଜ୍ଞା ସଖା ଠାରୁ ଆଜ୍ଞା କିଛି ଦୂରକୁ, ଅନତି ଦୂରକୁ ଚାଲିଗଲେ। ପୁଣି ଏକ ମାୟା ଆରମ୍ଭ କଲେ ଭଗବାନ। କଲେ କଣ? ସୁଦାମା ଉଦରେ କ୍ଷୁଧା ଲାଗି ଲା ପ୍ରବଳ, ଫିଟାଇ ଚଣା ଭଜାକୁ କରିଲା କବଳ।
କରିଲା କବଳ, କରିଲା କବଳ ଭଲା କରେ ଲା କବଳ।
ଯେତେବେଳେ କ୍ଷୁଧାର ଜ୍ୱାଳା ଶୟନ କରିପାରିଲା, ଭାଗବତ କହିନାହାନ୍ତି, ତାବତ ନପୁରେ ଉଦର ତାବତ ଜ୍ଞାନ ନାହିଁ ମୋର, ହଂସ ବର୍ଣ୍ଣ ବିହୁନେ ହଂସ ହାନି ଯୋଗ ସାଧିବି। ଏତେ ପ୍ରକାର କ୍ଷୁଧା ଜ୍ୱାଳା ଭଗବାନ ଆଜ୍ଞା ସୃଷ୍ଟି କରିଦେଲେ। ସେ କ୍ଷୁଧା।
ପାରି ଭକ୍ତ ସୁଦାମ ଚଣା ଭଜାକୁ ଯୋଉ ଗଣ୍ଠିଲିରେ ରଖିଥିଲା, ଗୋଟି ଗୋଟି କରି ସାତୋଟି ଗଣ୍ଠିକୁ ଫିଟାଇ ଦେଇ ସମସ୍ତ ଚଣା ଭଜାକୁ ଭକ୍ଷଣ କରିଦେଲା। ସରିଗଲା। ଯେତେବେଳେ ଏତେ ପ୍ରକାର କଷ୍ଟସାଧ୍ୟ ଅବସ୍ଥାରେ ଅବତୀର୍ଣ୍ଣ କରି କରି ଏ ସାମାନ୍ୟ କ୍ଷୁଧା ଜ୍ୱାଳାଟାକୁ ସହ୍ୟ ନ କରିପାରି ଏ ଚଣାକୁ ଖାଇଦେଲା। ଭଗବାନଙ୍କ ମାୟାରେ ସୃଷ୍ଟି ହୋଇଥିବା ବ୍ୟୋମମାର୍ଗର ଅନ୍ଧାର କଳା ବାଦଲ କୁଆଡ଼େ ଚାଲିଗଲା, ଚତୁର୍ଦିଗର ବର୍ଷା ମଧ୍ୟ କୁଆଡ଼େ ଚାଲିଗଲା। ଯେତେବେଳେ ପୁନର୍ବାର ସୁବର୍ଣ୍ଣ ଅବସ୍ଥା ପହଞ୍ଚିଗଲା, ଯାହା ଅବସ୍ଥା ଥିଲା ସେଇ ଅବସ୍ଥା ଯେତେବେଳେ ପହଞ୍ଚି ଯାଇଛି, ରାଣୀଙ୍କର କଥା ବେନି ଦିଗରୁ ବେନି ସଖା ଅରଣ୍ୟ ମଧ୍ୟେ
ଦେଖା, ଅରଣ୍ୟ ମଧ୍ୟେ ହେଲେ ଦେଖା।
ଆଜ୍ଞା ଜଙ୍ଗଲ ମଧ୍ୟରୁ ଆଶ୍ରମ ଅଭିମୁଖେ ଯାତ୍ରା ଆରମ୍ଭ କରୁଛନ୍ତି ଭକ୍ତ ସୁଦାମ। ସେଡ଼େ ଆଶ୍ରମ ଆଡୁ ଆଜ୍ଞା ଆସୁଛନ୍ତି ସୁଦାମକୁ ଖୋଜି ଖୋଜି ଜଙ୍ଗଲ ମଧ୍ୟକୁ ଭଗବାନ କୃଷ୍ଣ। ଦୁଇ ମୈତ୍ର ଯାକ ଯେତେବେଳେ ଅରଣ୍ୟ ମଧ୍ୟରେ ଭେଟ ହୋଇଗଲେ, କହିଲେ ଆସ ଆର ବାହାରି ଯିବା କୁଆଡେ, ଚାଲ ଆସଟି ଯିବା ଆମ୍ଭେ ବାହୁଡ଼ି, ଗୁରୁଜୀ ଆସୁଥିବେ ଲୋଡ଼ି। ଆଶ୍ରମକୁ ତ ନିଶ୍ଚିତ ଯିବା, ହେଲେ ତା ପୂର୍ବରୁ ଯୋଉ କାମ ପାଇଁ ଆସିଥିଲେ କାମଟାକୁ ପରିତ୍ୟାଗ କରି ଯିବା। ଆଶ୍ରମକୁ ଆମେ ତ ନିଶ୍ଚିତ ଭାବରେ ଫେରିଯିବା, ନଚେତ ଗୁରୁ ଲୋଡ଼ିବେ। ହେଲେ ତା ପୂର୍ବରୁ ଆଣିଥିବା ଚଣା ଭଜା ସ୍ୱାଦ ଯିବା ଚାଖି। କହି ଆଗେ ବସିଗଲେ ମନେ ହୋଇ ଖୁସି। ଖୁସି ମନରେ ଆଜ୍ଞା ବସି ଯାଇଛନ୍ତି। ମୈତ୍ରେ, ସେ ଚଣା କାଢୁନ ଖାଇବା, କଣ ଆଉ ଅଛି?
ଆଉ ତେବେ
ସେ ଚଣା ଆଉ ନାହିଁ। ଖୁସି ମନରେ ଭଗବାନ ବସିଛନ୍ତି ଚଣାର ସ୍ୱାଦକୁ ଖାଇବା ପାଇଁ। ଏଣେ ସୁଦାମ କହୁଛନ୍ତି ଆଉ ଚଣା ନାହିଁ, ତେବେ ହେଲା କଣ? କ୍ଷୁଧା ଦେଲା ହୃଦେ ବାଧା, କ୍ଷୁଧା
ଦେଲା।
କ୍ଷୁଧାଟା ଏତେ ବ୍ୟାକୁଳ ଦେଲା ବଇଥିଲେ ସେ କ୍ଷୁଧାର ଜ୍ୱାଳାକୁ ମୁଁ ସହ୍ୟ ନ କରିପାରି ଆଣିଥିବା ଚଣା ଭଜାକୁ ମୁଁ ନିଜେ ଭକ୍ଷଣ କଲି। ଯଦି ତୁମକୁ କ୍ଷୁଧା ବାଧା ଦେଲା, ଏ ଚଣା ଯୋଉ ଆଣିଥିଲ କଣ ସବୁ ଯାକ ତମର? ତମ ଅଧାକ ତମେ ଖାଇଥାନ୍ତ। ଆଜି ଭଗବାନ କୃଷ୍ଣ କହିଲେ ହଉ ହଉ ଯଦି ତୁମେ ଶ୍ରଦ୍ଧା କରି ବେନି ଭାଗ ଦୁଇ ଭାଇର ସମ୍ପତ୍ତି, ବାପର ଯଦି ଦୁଇଟି ପୁଅ ଆଜ୍ଞା ସମାଜ ପାଇଁ ଶିକ୍ଷା ଅଧା ଅଧା ଭାଗ ରହିବ, ତୁ କଣ ଏକା ସବୁ ଖାଇଦେଲୁ? ଯଦି ତୁ ସମସ୍ତ ସ୍ୱାଦକୁ ଭକ୍ଷଣ କରିଛୁ, ତତେ ଆଜି ଅଭିଶାପ ଦଉଛି, ଯାବତ ଜୀବନ ଦରିଦ୍ର ହୋଇ ରହିବୁ ତୁହି, ରହିବୁ ଏକ ପରା ସୁଖ ଦୁଃଖ ବେନି ଏକଇ ପ୍ରାନ୍ତରୁ କେ କାହାକୁ ଉଣା ନୁହଁ। ଆଜି ଯା ବଦନ ହରସରେ ପୂର୍ଣ୍ଣ, କାଲିକି ବିଷାଦମୟ ହେ। ଜଗତ କହିଲେ ଆଜ୍ଞା ଦୁଇ ନା ଦୁନିଆ ଦୁଇ, ଦିନେ ଆଇଛେ ଦିନେ ଯିବା, ସକାଳ ସନ୍ଧ୍ୟା, ପାପ ନ୍ୟାୟ ସତ୍ୟ ଦିଟାକୁ ଜଗତ ନା। ସୁନ୍ଦର ଭାବରେ କଲମ କଲେ କରମଳା ମଠ ଅଭିରାମ ପରମହଂସ। ଆପଣଙ୍କ ନାଁ ଯାହା ହଉ ଆଜ୍ଞା, ଆଗ ଶେଷ ବଳିବ ସଦା ସର୍ବଦା। କହିଲେ କଣ ଆଜ୍ଞା? ଆରେ ନାମକୁ ଯୁଗରେ ଗୁଣିବ, ତହିଁରେ ମନ ମିଶାଇବ।
ତହିଁରେ ମନ ମିଶାଇବ।
ନାମକୁ ଯୁଗରେ ଗୁଣିବ ମଉସା, ତହିଁରେ ମନ ମିଶାଇବ।